ଆମେ ଆମ ହସ୍ପିଟାଲର ଯେଉଁ ଆମର କାମ କେମିତି ଚାଲିଛି ସେଗୁଡ଼ା ଦେଖାହେଉଛି। ଅନ୍ ଟାଇମ୍ ଅଛି କାମ ଏବଂ ଆମର କିଛି ନୂଆ କମ୍ପୋନେଣ୍ଟସ୍ ଆଡ଼୍ ହେଇଛି। ଫର୍ ଏକ୍ଜାମ୍ପଲ୍, ଆମର ଡାୟାଲିସିସ୍ ୟୁନିଟ୍ ପାଇଁ ଏରିଆ ଆଡ଼୍ ହେଇଛି, ସେ ଜାଗା ବି ଆମେ ଦେଖୁଛୁ। ଅତ୍ୟାଧୁନିକ ଯାହା ବି ସବୁ ଇନଷ୍ଟ୍ରୁମେଣ୍ଟେସନ୍ ଆସିବ ଏଠି, ତା ପାଇଁ କେମିତି କ'ଣ ପ୍ରିପେୟାରନେସ୍ ଅଛି ସେଇଟା ଦେଖୁଛୁ। ତା ଛଡ଼ା ଆମ୍ବୁଲାନ୍ସର ବାଟ, ଆମର ଯେଉଁ ପୋଷ୍ଟମର୍ଟମ୍ ପାଇଁ ରୁମ୍, ସେ ସବୁ ଜିନିଷ ବିଷୟରେ ଆମେ ଡିଟେଲରେ ଏଠି ପ୍ଲାନିଂ କରିଛୁ। କିଛିଟା ମଡ଼ିଫିକେସନ୍ ହେବ ଏବଂ ତାକୁ ଆମେ ଟାଇମ୍ ଭିତରେ ସାରିବାର ପ୍ଲାନ୍ କରୁଛୁ। ସେ ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ କରୁଛୁ। ଖାଲି ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲ ନୁହଁ, ବାକି ବି ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଅଛି, କେମିତି କ୍ୱିକଲି ଆମର ଯୋଉଠି ଯୋଉଠି ଷ୍ଟାଫ୍ ସର୍ଟେଜ୍ ଅଛି ତାକୁ କେମିତି ପୂରଣ କରିବେ, ସେ ବିଷୟରେ ବି ଆମେ ଗୋଟେ ଡିଟେଲ ପ୍ଲାନିଂ କରୁଛୁ। ଖୁବ୍ ଶୀଘ୍ର ତାକୁ ମଧ୍ୟ ଆମେ ଦେଖନ୍ତୁ, ସେଇଟା ଆମେ ତାଙ୍କ ସହିତ ବି ପ୍ଲାନିଂ କରିଛୁ। ମେଡ଼ିସିନ ଦୋକାନ କି ଟି ଷ୍ଟଲ୍ କି ଯେଉଁଗୁଡ଼ା ପେସେଣ୍ଟମାନଙ୍କ ପାଇଁ କିଛି ଫ୍ୟାସିଲିଟିସ୍ ଦେଉଛି, ତାଙ୍କର ବି ରୋଜଗାର ଯେମିତି ହ୍ୟାମ୍ପର ନ ହଉ, ତାକୁ ଦେଖିକି ଆମେ ଗୋଟେ ପ୍ଲାନ୍ କରିଛୁ। ସେଇ ଅନୁସାରେ ଆମେ ସବୁ ରେଡ଼ି କରିବୁ। ଦେଖନ୍ତୁ, ଆମର ଡିଟେଲରେ ବି ଆମେ କଲ୍ ବି କରୁଛୁ ବିଭିନ୍ନ ଆମର ଯେଉଁମାନେ ପେସେଣ୍ଟସ୍ ଅଛନ୍ତି। ତା ଛଡ଼ା ଆମେ ରାଣ୍ଡମଲି ସବ୍ କଲେକ୍ଟର୍ସ ମାନେ ଯାଉଛନ୍ତି କି ବିଡ଼ିଓ ମାନେ ଯାଉଛନ୍ତି, ଯାଇକି ସେମାନେ ମଧ୍ୟ ଫିଲ୍ଡରେ ଦେଖୁଛନ୍ତି ପେସେଣ୍ଟମାନଙ୍କର କ'ଣ ମେଡ଼ିସିନକୁ ନେଇକି କିଛି ଇସ୍ୟୁଜ୍ ଅଛି କି ଚିକିତ୍ସାରେ କିଛି ଇସ୍ୟୁଜ୍ ରହୁଛି। ଯେଉଁଠି ବି କିଛି ପ୍ରୋବ୍ଲେମ୍ ହେଉଛି, ଇମିଡ଼ିଏଟଲି ତାର ଆମେ ପ୍ଲାନ୍ କରୁଛୁ। ଏବେ ପର୍ଯ୍ୟନ୍ତ ସାଟିସ୍ଫାଏ।